ଢେଙ୍କାନାଳ ସ୍ଵଂୟ ଶାସିତ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳନ କରାଯାଇଛି। ଏହି ଦିବସରେ ସଚେତନ କରିବା ପାଇଁ ଏକ ମାନବ ଶୃଙ୍ଖଳ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଚେତନ ଶୋଭାଯାତ୍ରାକୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଉପନଗରପାଳ ପ୍ରକାଶ କୁଅଁର, ବରିଷ୍ଠ ସାମ୍ବାଦିକ ରତନ ନାୟର, ସମାଜସେବୀ ଅଭିମନ୍ୟୁ ପଣ୍ଡା, କଲେଜ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବରାଳ ପ୍ରମୁଖ ଯୋଗଦାନ କରି ଏହି ଏଡସ୍ ରୋଗ ସମ୍ପର୍କରେ ନିଜ ନିଜର ମତ ପ୍ରକାଶ କରିବା ସହିତ ସମସ୍ତେ ସଚେତନ ରହିଲେ ଏହି ମହାମାରୀ ରୋଗକୁ ନିରାକରଣ କରିପାରିବେ ବୋଲି କହିଥିଲେ। ପରେ ଅତିଥିମାନେ ପତାକା ଦେଖାଇ ସଚେତନ ମାନବ ଶୃଙ୍ଖଳା ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରି ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ସବୁ ବର୍ଗର ଲୋକ କିଭଳି ଭାବରେ ଆଗକୁ ଯିବେ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା ଗଠନ କରିବା ପାଇଁ ଏ କାର୍ଯ୍ୟକ୍ରମ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ। ସବୁ କଲେଜକୁ କିଛି କିଛି ଟଙ୍କା ସାଙ୍କସନ୍ ହେଇଛି ଏବଂ ସେଇ ଟଙ୍କାରେ କିଭଳି ଭାବରେ ପିଲାମାନେ ସ୍ପୋର୍ଟସ୍, ତାଙ୍କର ସୋସିଆଲ ଆକ୍ଟିଭିଟି କିଛି କରିପାରିବେ ଏବଂ ସେମାନେ କେମିତି ଯୁବ ଓଡ଼ିଶା ଗଠନ କରିପାରିବେ, ନବୀନ ଓଡ଼ିଶା ଗଠନରେ ସାହାଯ୍ୟ କରିପାରିବେ, ନୂତନ ଓଡ଼ିଶା ଗଠନରେ ସାହାଯ୍ୟ କରିପାରିବେ। ଏ କାର୍ଯ୍ୟକ୍ରମ ଭିତରେ ଆମର ଅଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଭିତରେ ଏ ୱାର୍ଲଡ ଏଡ୍ସ ଡେ ପାଳନ କରୁଛନ୍ତି। ଏଥିରେ ଉପସ୍ଥିତ ଅଛନ୍ତି ଆମର ପ୍ରିନ୍ସିପାଲ ମହୋଦୟ, ଆମର ଭାଇସ୍ ଚେୟାରମ୍ୟାନ୍, ଆମର ବିଭିନ୍ନ କାଉନସିଲର ଅଛନ୍ତି ଏବଂ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଆମର ସାମ୍ବାଦିକ ସଂଘର ସଭାପତି ଆମର ରତନ ଭାଇ ଅଛନ୍ତି ଏବଂ ସମସ୍ତ ଯୁବ ଛାତ୍ର ଅଛନ୍ତି ଏଠି ଏବଂ କଲେଜ ଭାଇ ପିଲାମାନେ, ଭାଇ ଭଉଣୀମାନେ ସବୁ ଉପସ୍ଥିତ ଅଛନ୍ତି। ସେ ଗୋଟେ ହ୍ୟୁମାନ୍ ଚେନ୍ କରିକି ରାଲି କରି ଢେଙ୍କାନାଳ ସହର ଭିତରକୁ ଯିବେ ଏବଂ ହ୍ୟୁମାନ୍ ଚେନ୍ ମାଧ୍ୟମରେ ଜଣେଇବେ ଯେ ଶୃଙ୍ଖଳିତ କିଭଳି ଭାବରେ ହେବା ଦରକାର ଏବଂ ଏଚ୍ଆଇଭିରୁ କିଭଳି ଦୂରେଇ ରହିବା ଦରକାର। ଏ ଆୱାରନେସ୍ କାର୍ଯ୍ୟକ୍ରମ ଏବଂ ମାସେ କାଳ ଆମର ଯୁବ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସାମିଲ ହେଇ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରିବେ ଏବଂ ସେମାନେ ନିଜେ ସୁରକ୍ଷିତ ରହିବା ସାଙ୍ଗରେ ସମାଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ, ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମର ମାନେ ଯିଏ ଡାଇରେକ୍ସନରେ ଚାଲୁଛନ୍ତି ଆମର 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନିଶ୍ଚିତ ଭାବରେ ସଶକ୍ତ ହେବ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବ ଏବଂ ଯୁବଶକ୍ତି ଆଗକୁ ଯିବ। ଏ କାର୍ଯ୍ୟକ୍ରମ ଆମେ ସାମିଲ ହେଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ।